ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ରହିଛି ରିଲାଏନ୍ସ ରିକ୍ୱାରମେଣ୍ଟ ରହିଛି, ଆପଣମାନେ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି ରିଲାଏନ୍ସ ଅଫିସରେ, ଆପଣ କଷ୍ଟମର ସର୍ଭିସରେ ହେଉ, ଆପଣ ଟେକ୍ନିକାଲରେ ହେଉ କି ଆପଣ ଫିଲ୍ଡ ଅଫିସରେ, ଯେକୌଣସି ଆପଣ ଜବ୍ ଆପଣ କରିବା ପାଇଁ ଚାହୁଁଛନ୍ତି ରିଲାଏନ୍ସରେ, ତ ରିଲାଏନ୍ସ କମ୍ପାନୀ ଆପଣମାନଙ୍କ ପାଇଁ ଯେ 2025ର ଗୋଟେ ଗୁଡ୍ ଅପରଚ୍ୟୁନିଟି ଆଣିଛି। ଯଦି ଆପଣମାନେ ଚାହୁଁଛନ୍ତି ରିଲାଏନ୍ସରେ ଜବ୍ କରିବା ପାଇଁ, ପୋଷ୍ଟ ବି ବହୁତ ବହୁତ ଭେରିଏସନ୍ ପୋଷ୍ଟ ରହିଛି, ଆପଣମାନେ ପାଇପାରିବେ। ତ ସାଲାରୀ ବି ମଧ୍ୟ ବହୁତ ଲୋ ଯେମିତି ରହିଛି, ଆପଣଙ୍କୁ 28,000ରୁ ଆପଣଙ୍କୁ 60,000 ପର୍ଯ୍ୟନ୍ତ ବେସିକ୍ ସାଲାରୀ ତାର ରହିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଜବ୍ କରିବା ପାଇଁ, ତ କ'ଣ କ'ଣ ସେଥିରେ କଣ୍ଡିସନ୍ ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବା ପାଇଁ ଯାଉଛି। ତ ଆଜିକା ଟାଇମ୍ରେ ସମସ୍ତଙ୍କ ପାଇଁ ପଇସାର ଆବଶ୍ୟକତା ବହୁ ମାତ୍ରାରେ ରହିଛି। ଯଦି ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ ବା ଆମକୁ ଟଙ୍କାରେ ରହିଛି କାମ, ଯିଏକି ଆପଣମାନେ ଯଦି ଇନକମ୍ ସୋର୍ସ କିଛି ରଖୁଛନ୍ତି, ତ ଆଗକୁ ତାହେଲେ ବଢ଼ିପାରିବେ। ତ ଏସବୁ କିଛି ନୋଟିଫିକେସନ୍ ରହିଛି। ତ ଆଜି ଦେଖିବା ଆମେ ଯେଉଁ ରିଲାଏନ୍ସ ଜିଓ ରିକ୍ରୁଟମେଣ୍ଟ ଆଣିଛି 2025ର ଅଛି ଭ୍ୟାକେନ୍ସି। ରିଲାଏନ୍ସ ଜିଓ ନ୍ୟୁ ଭ୍ୟାକେନ୍ସି ଆଣିଛି। କ'ଣ କରିଛି ନା ଅର୍ଗାନାଇଜେସନ୍ କ'ଣ ଆଣିଛି, ରିଲାଏନ୍ସର କେଉଁ କେଉଁ ପୋଷ୍ଟର ଆପଣଙ୍କୁ ଭ୍ୟାକେନ୍ସି ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ସେଲ୍ସ ଡିଷ୍ଟ୍ରିବ୍ୟୁଟର ଯେଉଁ ରହିଛି, ବିଜନେସ୍ ଅପରଚ୍ୟୁନିଟି ଆପଣ ରହିଛି, ଆପଣ ସେଲ୍ସ ରହିଛି, ଇଞ୍ଜିନିୟରିଂ ଟେକ୍ନୋଲୋଜି ମଧ୍ୟ ଗୋଟେ ଭ୍ୟାକେନ୍ସି, IT and systematic, ଯେଉଁମାନେ ସଫ୍ଟୱେୟାର ଯେଉଁ IT sector systematic କରେ, କଷ୍ଟମର ସର୍ଭିସ୍ ମଧ୍ୟ, ଅପରେସନ୍ ଯେଉଁ ଅପରେଟର ରହିଛି, ତା ସପ୍ଲାଇ କ୍ଲାଇମ୍ ରହିଛି, ଫିଲ୍ଡ ଯେଉଁ କ୍ଲିୟରେନ୍ସ ମଧ୍ୟ ତାର ରହିଛି, ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ମଧ୍ୟ ରହିଛି। ଆପଣଙ୍କୁ ପୋଷ୍ଟ ବହୁତ ଭେରିଏସନ୍ ପୋଷ୍ଟ ରହିଛି, ବହୁତ ଭଲ ପୋଷ୍ଟ ମଧ୍ୟରେ ପ୍ରଡ଼କ୍ଟ ମ୍ୟାନେଜର ମଧ୍ୟ ରହିଛି, ପ୍ରଡ଼କ୍ଟ ମ୍ୟାନେଜର ରହିଛି, ହ୍ୟୁମାନ୍ ରିସୋର୍ସ ଆଣ୍ଡ ଟ୍ରେନିଂ। ଆପଣ ଯେଉଁ ନେଟୱାର୍କିଂ ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଆପଣ ହେଲ୍ଥ ପାଇଁ କେତେ ଉପଯୋଗୀ ରହିଛି, ତା ମଧ୍ୟ ରେଡ଼ିଏସନ୍ ଚେକ୍ କରିବା ପାଇଁ ମଧ୍ୟ ଫିଲ୍ଡ ଅଫିସର ରହିଛନ୍ତି। କଷ୍ଟମର ସର୍ଭିସ୍ ମଧ୍ୟ ରହିଛି। ଟୋଟାଲ୍ ପୋଷ୍ଟ ମଲ୍ଟିପୁଲ୍ କରନ୍ତି, ପୋଷ୍ଟର ସେମିତି ନିର୍ଦ୍ଧାରିତ ନାହିଁ। ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍ ଆପଣଙ୍କର ମେଲ୍ ଫିମେଲ୍ ଉଭୟ ସମସ୍ତଙ୍କ ପାଇଁ ଏ ପୋଷ୍ଟଟି ରହିଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ଅନଲାଇନ୍ ମୋଡ଼୍ରେ ଆପଣ ଫ୍ରି ଜବ୍ ଆଲର୍ଟର ବି ରହିଛି, ତ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। କାହିଁକିନା କୌଣସି ଜବ୍ ଆପଣ ଯଦି ସର୍ଚ୍ଚ ଲିଷ୍ଟକୁ ନେବା ପାଇଁ ଚାହୁଁଛନ୍ତି, ତ ଫ୍ରି ଜବ୍ ଆଲର୍ଟକୁ ଆପଣ ଯିବେ, ତ ସେଥିରେ ଆପଣଙ୍କୁ ଜିଓ ଯେଉଁ ଏବେ ଭ୍ୟାକେନ୍ସି ବାହାରିଛି, ଆପଣ ସର୍ଚ୍ଚ କଲା ପରେ ଆସିଯିବ। କାହିଁକିନା ପ୍ରଥମ ଦେଖିବା ପାଇଁ ନୋଟିଫିକେସନ୍ ଆପଣଙ୍କର ଏ ମିନିମମ୍ ଏଜ୍ ଦେଇଛି 18 ଦେଇଛି ଏବଂ ମ୍ୟାକ୍ସିମମ୍ ଏଜ୍ ନୋ ଲିମିଟ୍, ତା'ର ଲିମିଟ୍ କିଛି ବି ନାହିଁ। କିନ୍ତୁ ଆପଣଙ୍କ ମୋଷ୍ଟଲି ବି ଆପଣଙ୍କର ଏଜ୍ 18 ବର୍ଷ ହେବା ଦରକାର। ଆପଣଙ୍କ ସାଲାରୀ କେତେ ରହିବ? ଆପଣଙ୍କୁ 28,000ରୁ 65,000 ପର୍ଯ୍ୟନ୍ତ ଆପ୍ରୋକ୍ସିମେଟଲି ରହିବ। ତ 28,000 ତ ଫିକ୍ସ ଆପଣ ଧରନ୍ତୁ, 28,000 ଆପଣ ଷ୍ଟାର୍ଟିଂ ସାଲାରୀ ରହିବ। ତ ଆପ୍ଲିକେସନ୍ ଫି ଯଦି ଜେନେରାଲ OBC ମାନଙ୍କ ପାଇଁ, OBC ମାନଙ୍କ ପାଇଁ ନିଲ୍ ରହିଛି। SC, ST, PMW B PWD ରହିଛି, ନ ନିଲ୍ ରହିଛି। ଆପଣ ତ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ ଯେଉଁ ରିକ୍ୱାରମେଣ୍ଟ ରହିଛି। କିନ୍ତୁ ଦେଖିବା ପାଇଁ ଗଲେ ଆପଣ ଯେଉଁ ୱେବସାଇଟ୍ ରହିଛି, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି? ନୋ ଏକ୍ଜାମ୍, ଡାଇରେକ୍ଟ ସିଲେକ୍ସନ୍। ତ ଆପଣଙ୍କର ଯେଉଁ ରହିବ କ୍ୱାଲିଫିକେସନ୍, କ୍ୟାଣ୍ଡିଡେଟ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଆପଣଙ୍କର 10th pass ହେଇଥିବା ଦରକାର, +2 ଏବଂ ଗ୍ରାଜୁଏଟ୍ ପାସ୍ ହେଇଥିବା ଦରକାର। ଯେକୌଣସି କ୍ୱାଲିଫିକେସନ୍ ଗୋଟିଏ ଆପଣଙ୍କ ପାଖରେ ରହିବା ଦରକାର, ଆଇଦର 10th class ରହିବା ଦରକାର, +2 ନଚେତ୍ ଗ୍ରାଜୁଏସନ୍। ଆଉ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ ଆପଣ ସେଥିରେ ରିଜ୍ୟୁମ୍, ଆପଣଙ୍କର ରିଜ୍ୟୁମ୍, ଇଣ୍ଟରଭ୍ୟୁ ସମୟରେ ରିଜ୍ୟୁମ୍ ନେବେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ସିଗ୍ନେଚର୍ ଦେବେ, ଆଧାର କାର୍ଡ଼, ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ, ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ ଆଉ ଏଜ୍ ଆପଣ ପ୍ରୁଫ୍। ତ ଆପଣଙ୍କର ଯେଉଁ କେତେ ଏଜ୍ ଅଛି, ଏ ମଧ୍ୟ ଆପଣଙ୍କୁ ସେଠି ପ୍ରୁଫ୍ ଦେବା ପାଇଁ ପଡ଼ିବ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବି ମ୍ୟାଟର୍ କରୁଛି ସେ ଜାଗାରେ କି ଆପଣ କେଉଁ କାଷ୍ଟ କ୍ୟାଟାଗୋରୀ ମଧ୍ୟ ମାଗୁଛି। କାହିଁକିନା ଇଏ ତ ରିକ୍ରୁଟମେଣ୍ଟ କଟକ ସିଲେକ୍ସନ୍ ବେସିକ୍ରେ ଯାଉଛି, କାହିଁକିନା କଟକ ସିଲେକ୍ସନ୍, ଓଡ଼ିଶା ରହିଲେ କଟକ ସିଲେକ୍ସନ୍ ଯାଉଛି। ଓ ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ, ପାସପୋର୍ଟ ସାଇଜ୍ କଲେ ଆପଣଙ୍କର A4 ସାଇଜ୍ର ଫଟୋ ଗୋଟିଏ ନେଇଥିବେ ଏବଂ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଆଗରେ ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଆପଣ ଡକୁମେଣ୍ଟ ନେଇଥିବା ଦରକାର ରହିଛି। ସେଥିରେ ଇମ୍ପୋର୍ଟାଣ୍ଟ ଡାଟା କ'ଣ ରହିଛି? ଆପଣଙ୍କ ଅଲରେଡ଼ି ଷ୍ଟାଟସ୍ ଯେଉଁ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ଜବ୍ ଆପଣଙ୍କ ପାଖରେ ବଡ଼ ଗୁଡ଼ ନ୍ୟୁଜ୍ ରହିଛି। ଆପଣଙ୍କୁ ଯଦି ଲିଙ୍କ୍ ମାଧ୍ୟମରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଫ୍ରି ଯେଉଁ ଜବ୍ ଆଲର୍ଟ ରହିଛି, ଆପଣ ସେଥିରେ କ୍ଲିକ୍ କଲା ପରେ ଆପଣ ଲିଙ୍କ୍ ମଧ୍ୟ ପାଇପାରିବେ। ସେଥିରେ କେଉଁ ଲିଙ୍କ୍ରେ ଏବଂ ଡିକ୍ଲାରେସନ୍ ରହିଛି। ଆପଣ ଫର୍ମ ପକାଇ ସାରିବା ପରେ ଆପଣଙ୍କ ଡିକ୍ଲାରେସନ୍, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ର ଗୋଟେ ଡିକ୍ଲାରେସନ୍ ରହିଛି। ଆପଣ ଯେଉଁ ତଥ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଦେଉଛନ୍ତି, ଠିକ୍ ଅଛି କି ଭୁଲ ଅଛି, ଆପଣଙ୍କ ଭେରିଫିକେସନ୍ କଲେ ଆପଣଙ୍କର ଯେଉଁ ଏରିଆ ଯେଉଁ ଦେଇଛନ୍ତି, ଆପଣ ବାର୍ଥ ସାର୍ଟିଫିକେଟ୍ ଦେଇଛନ୍ତି ବି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି, ଆପଣ ପାସପୋର୍ଟ ସାଇଜ୍ ଫଟୋ ଦେଇଛନ୍ତି, ଆପଣଙ୍କର ଯେଉଁ ଆଧାର କାର୍ଡ଼ ବା ଡକୁମେଣ୍ଟ ହିସାବରେ ଦେଇଛନ୍ତି ବି ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେଇଛନ୍ତି, ଠିକ୍ ଅଛି କି ନାହିଁ ପ୍ରୁଫ୍ କରିବା ପାଇଁ ତା ମଧ୍ୟ ଆପଣଙ୍କୁ ଡିକ୍ଲାରେସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମ ଦେଖିବା ଦରକାର, ଆପଣ ଯେଉଁ ଲିଙ୍କ୍ ମାଧ୍ୟମରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖୁଛି କେଉଁ କେଉଁ କେତେ ପୋଷ୍ଟ ରହିଛି, ଆପଣଙ୍କୁ କେତେ ଯେଉଁ ତା'ର ରହିଛି କଣ୍ଡିସନ୍ ଅନୁସାରେ କେତେ ପୋଷ୍ଟ କେଉଁ ଡିପାର୍ଟମେଣ୍ଟରେ ରହିଛି।
ଫ୍ରିଲାନ୍ସ ରହିଛି 7825 ପୋଷ୍ଟ ରହିଛି। ସେଲ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟର ପାଇଁ ରହିଛି 810ଟା ପୋଷ୍ଟ ରହିଛି। ଆପଣଙ୍କ କଷ୍ଟମର ସର୍ଭିସ୍ ପାଇଁ ଆପଣଙ୍କ 526ଟା ପୋଷ୍ଟ ରହିଛି। ଯଦି ଆପଣ କଷ୍ଟମର ସର୍ଭିସରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଅପରଚୁନିଟି 490ଟା ରହିଛି ଆପଣଙ୍କୁ। ଜିଓ ସେଲ୍ ଆସୋସିଏସନ୍ ପାଇଁ 310ଟା ରହିଛି ଏବଂ ଇନକ୍ୱାରି ଓ ଟେକ୍ନୋଲୋଜି ପାଇଁ ରହିଛି ଆପଣଙ୍କ ଦେଖିବେ ଯେ ପୋଷ୍ଟ IT sector ପାଇଁ 28ଟା ପଡ଼ିଛି। ହ୍ୟୁମାନ୍ ରିସୋର୍ସ ଯେଉଁ କହୁଛି 22ଟା ପୋଷ୍ଟ। ଫାଇନାନ୍ସିଆଲ କର୍ପୋରେସନ୍ ଯେଉଁ ରହିଛି ଆପଣ 19ଟା ପରେ ଅପରେସନ୍ ଯେଉଁ ରହିଛନ୍ତି, ଆପଣଙ୍କର ସୁବିଧା ଅସୁବିଧା ତା ପାଇଁ ବୁଝିବା ପାଇଁ ରହିଛନ୍ତି ମଧ୍ୟ 19ଟା ପୋଷ୍ଟ ରହିଛି। ଅଦର୍ସ କ୍ୟାଟାଗୋରୀ ପାଇଁ ଦେଖିବା ପାଇଁ ଗଲେ ପ୍ରତ୍ୟେକ ଡିପାର୍ଟମେଣ୍ଟର ରହିଛି। ଯଦି ଆପଣମାନେ କଷ୍ଟମର ସର୍ଭିସରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ କଷ୍ଟମର ସର୍ଭିସରେ ଭଲ ପୋଷ୍ଟ ମଧ୍ୟ ରହିଛି। ଆପଣ ପୋଷ୍ଟ ଆପଣ ଆଟେଣ୍ଡ କରିବେ। ସାଲାରୀ ବହୁତ ବହୁତ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ରହିଛି, କାହିଁକିନା 28,000 ଆପଣଙ୍କୁ ଆଜିକା ଟାଇମ୍ରେ 28,000 ଇନକମ୍ କରିବା ବହୁତ କଷ୍ଟକର ହୋଇଯାଇଛି। ଯଦି ଆପଣଙ୍କ ପାଖକୁ ଏ ଅପରଚୁନିଟି ଆସିଛି, ତ ଆପଣ ଜଲ୍ଦି ଜଲ୍ଦି ଆପଣ ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ତ ୱେବସାଇଟ୍ ଆପଣଙ୍କର ରହିଛି, ଆପଣ କ୍ଲିକ୍ କରିକି ଏବେ ଦେଖେଇଲି ଯେଉଁ ଆପଣଙ୍କୁ ଫ୍ରି ଜବ୍ ଆଲର୍ଟ, ଆପଣ କ୍ଲିକ୍ କଲା ପରେ ଆପଣ ପାଇପାରିବେ, ତ ଆପଣ ଦେଖିପାରିବେ।